ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜି, welcome my YouTube channel Rose Deep. ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲେ ଗଙ୍ଗା ନଦୀକୁ ଅସ୍ଥି ବିସର୍ଜନ କରିବା ପାଇଁ। ସେଠି ଆମେ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ମିଳନ ଦେଖିଥିଲୁ। ତାପରେ ଆମେ ଆସିଲୁ ପାଖରେ ଥିବା ବଡ଼େ ହନୁମାନଜୀ ମନ୍ଦିରକୁ। ଚାଲନ୍ତୁ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଚକୋଲେଟ୍, ଚକୋଲେଟ୍, ହଁ, ସବୁ ଯା, ସବୁ ଯା କିଣିଦା। ଏଇଟା ହେଲେ।
ଭଲରେ ଭଲରେ ହେଇଗଲା ଭଗବାନଙ୍କ ଦର୍ଶନ। ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ ନେଇ ପୁଣି ବାହାରିବୁ ସନ୍ଧ୍ୟାବେଳେ ବୁଲିବା ପାଇଁ।
ସେଇଟା କୋଉଠି ରହିଥିବ? କ'ଣ ଗୋଟେ ରାସ୍ତାଟା ହେଇଥିବ, ମଠଟା ସେଇଟା। ଆଜିକାଲି ମଠ ଜାଗା ସୁନ୍ଦର କରିଦେଉଛି ଜାଣିନ? ଏଇଆଡ଼େ କଣ କୁହ?
ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ ନୂଆ ନୂଆ ଜାଗା। ଆମେ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଆମେ ବୁଲିବାକୁ ଯାଉଛୁ ନୂଆ ନୂଆ ଜାଗା। ଆମର ବର୍ତ୍ତମାନ ଏଠି ବସିଛନ୍ତି।
ଆରେ, ବର୍ତ୍ତମାନ ନାହିଁ, ମୁଁ କହୁଛି, ଆମେ ଏବେ ବାହାରିଲୁ ଆହ୍ଲାବାଦରେ ବୁଲିବା ପାଇଁ। କ'ଣ କ'ଣ ବୁଲିବା ଜାଗା ଅଛି, ବୁଲିବା ପାଇଁ ଯାଉଛୁ। ଏଇଠି ବସିଛନ୍ତି ମୋର ମଝିଆ ଦିଅର। ଆଚ୍ଛା, ଆହ୍ଲାବାଦ ନାହିଁ, ଏଇଟା ହେଉଛି ପ୍ରାୟଗରାଜ, ହେଲା। ପ୍ରାୟଗରାଜରେ ଆମେ ବର୍ତ୍ତମାନ ବୁଲିବା ପାଇଁ ଯାଉଛୁ। ବାହାରିଲୁ ଏବେ। ଏଇଟା ମୋର ମଝିଆ ଦିଅର, ଇଏ ମୋର ସାନ ଦିଅର, ଆଉ ଇଏ ହେଉଛି ମୋର ସ୍ୱାମୀ। ଇଏ ସ୍ୱାମୀ ଯିଏ କ୍ୟାମେରା ଧରିଥିଲା। ଆମେ ଖୋଲା ଚୋର ପଶିବା ପାଇଁ ବାହାରିଲୁ ବୁଲିଯିବା ପାଇଁ। ଦେଖିବା କ'ଣ କ'ଣ କୋଉ କୋଉ ଜାଗା ବୁଲିବାକୁ ଯାଉଛୁ।
କୁଆଡ଼େ ଯାଉଛୁ ସବୁ ବୁଲିବାକୁ? କୁଆଡ଼େ? ଏଇଠି ହେଲେ କୋଉଠି? ଆଉ ଏଇଠି ଗାଡ଼ିଟା ରଖିଥା, ଏଇଠି ଓହ୍ଲି ପଡ଼ିବ। ଏଇଠି ତ ଓହ୍ଲି ପଳେଇ ଆଉ।
ରାମଲିଙ୍ଗେଶ୍ୱର।
ରାସ୍ତାର ଅବସ୍ଥା।
ଟ୍ରେନ୍ ଅବସ୍ଥା ଏମିତି ଏମିତି ଥିଲା, ଏବେ ଅଟୋ ଅବସ୍ଥା ଏମିତି ଏମିତି ଅଛି। ଏଠି ଇମିତି ମାନେ ଆଉ ନାହିଁ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସହର। ରାସ୍ତାରେ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଇଛି।
ଅଟୋରେ ଯାତ୍ରା ପରେ ଆମକୁ ଲାଗିଲା ଶୋଷ, ଆମେ କରିଲୁ ଜଳପାନ। ଜଳପାନ ସାରି ଆମେ ବାହାରିଲୁ ମ୍ୟୁଜିୟମ୍ ଦେଖିବା ପାଇଁ, ଯେଉଁଠିକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଜନ୍ମସ୍ଥାନ, ଯେଉଁଟାକି ତାଙ୍କ ଘର। ଏବେ ସେଇଟା ମ୍ୟୁଜିୟମ୍ ହେଇଯାଇଛି। ଚାଲନ୍ତୁ ଦେଖିବା।
ସ୍ୱରାଜ ଭବନ।
ଏଇଟା ହେଉଛି ସେଇ ମଣ୍ଡପ ଯେଉଁଠିକି ଇନ୍ଦିରା ଗାନ୍ଧୀ ଆଉ ଫିରୋଜ ଗାନ୍ଧୀଙ୍କ ବାହାଘର ହେଇଥିଲା। ବୁଲାବୁଲି ସାରି ଆମେ ଆସିଲୁ ପାଖରେ ଥିବା ମାର୍କେଟକୁ। ସେଇଠି ଆମେ ପିଇଲୁ ଆଖୁ ରସ।
को देने वाली है।
ସବୁ ମନ୍ଦିର ବୁଲାବୁଲି ସାରି ଆମେ ବାହାରିଲୁ ଗଙ୍ଗା ନଦୀ କୂଳରେ, ଯେଉଁଠିକି ଆରମ୍ଭ ହେବାକୁ ଥିଲା ଗଙ୍ଗା ଆଳତୀ।
चढ़े और चढ़े मेवा।
ओम जय गंगे माता, मैया जय गंगे माता, जो नर तुमको ध्याता।
सभी भक्तजन अपने अपनी जगह पे खड़े रहें। आरती सभी भक्तजनों के पास आ रही है। आरती के लिए इधर उधर न।
ଗଙ୍ଗା ଆରତୀ ସାରି ଆମେ ରିଟର୍ନ ହେଉଛୁ ଘରକୁ। ତୁମ ମୁଖ ସିନ୍ଦୁର ଟୋପାକୁ ସେ ଚନ୍ଦନ ଟୋପା।
ଚନ୍ଦନ ମାତ୍ର ସମାନ ହେଇଗଲେ। ଇଆଡ଼େ କାଇଁ ସବୁ?
ରାସ୍ତାରେ ଫେରିବା ବାଟରେ ପଡ଼ିଲା ଆଉ ଗୋଟିଏ ସୁନ୍ଦର ମନ୍ଦିର। ଆମେ ଚାଲିଲୁ ଦର୍ଶନ କରିବା ପାଇଁ।
ସରିଯାଇଛି ଆମର ବୁଲାବୁଲି। ଆଜି ଆମେ ରହିବୁ ପ୍ରୟାଗରାଜରେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ବନାରସରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ବାଏ ବାଏ।